ଖବର ନମ୍ବର 1, ଚୀନ ସହ ସୀମା ବିବାଦ। ସଂଯୁକ୍ତ ରାଷ୍ଟ୍ରର ଅଧିକାଂଶ ଦେଶ ଜାହିର କରିଲେ ଭାରତକୁ ଖୋଲା ସମର୍ଥନ। ଆମେରିକା, ରୁଷିଆ, ଫ୍ରାନ୍ସ ଏବଂ ବ୍ରିଟେନ ସୀମା ବିବାଦରେ ଭାରତର କରିଲେ ପୂର୍ଣ୍ଣ ସମର୍ଥନ। ଖବର ନମ୍ବର 2, ଚୀନକୁ ଆଉ ଏକ ଝଟକା ଦେଲା ଭାରତ। ରାଜପଥ ନିର୍ମାଣ ପାଇଁ ଅନୁମତି ନାମଞ୍ଜୁର। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦେଲେ ସୂଚନା। ଖବର ନମ୍ବର 3, ବାତିଲ ହେଲା +2ର ଅବଶିଷ୍ଟ ପରୀକ୍ଷା। ଚାରୋଟି ଷ୍ଟ୍ରିମ୍ର 23ଟି ପରୀକ୍ଷା ହୋଇନଥିଲା। ପରୀକ୍ଷା ବାତିଲ ନେଇ ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଖବର ନମ୍ବର 4, ଅଧ୍ୟାପିକା କରୋନା ଚିହ୍ନଟ ହେଲା ପରେ ସିଲ୍ ହେଲା ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। ଭିସୁଟ୍ର ସମସ୍ତ ବିଭାଗ ଏବଂ କାର୍ଯ୍ୟାଳୟଗୁଡ଼ିକୁ 3 ଦିନ ପର୍ଯ୍ୟନ୍ତ କରାଗଲା ବନ୍ଦ। ଖବର ନମ୍ବର 5, ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 70ରୁ 72 ପଇସା ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 73ରୁ 75 ପଇସା ହେଲା ବୃଦ୍ଧି। ଖବର ନମ୍ବର 6, ସମସ୍ତ ବିବାଦର ଅନ୍ତ ଘଟିଲା। ରାମଦେବ ବାବାଙ୍କ କରୋନିଲ ଔଷଧକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଖୁବ୍ ଶୀଘ୍ର ମେଡିକାଲ ଷ୍ଟୋରରେ ଉପଲବ୍ଧ ହେବ କରୋନିଲ। ଖବର ନମ୍ବର 7, ମଧ୍ୟପ୍ରଦେଶର ଜିଲ୍ଲାପାଳ ଭାବରେ ଶପଥ ନେଲେ ଆନନ୍ଦୀବେନ ପଟେଲ। ମଧ୍ୟପ୍ରଦେଶର କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ସମ୍ମତି ଦେଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଖବର ନମ୍ବର 8, ଆଇସିସି କ୍ରିକେଟ କାଉନସିଲର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଶଶାଙ୍କ ମନୋହର। ନୂତନ ଅଧ୍ୟକ୍ଷ ନିର୍ବାଚନ ହେବା ପର୍ଯ୍ୟନ୍ତ ଡେପୁଟି ଚେୟାରମ୍ୟାନ୍ ଇମ୍ରାନ ଖ୍ୱାଜା ହେଲେ ଅନ୍ତରୀଣ ଅଧ୍ୟକ୍ଷ। ଖବର ନମ୍ବର 9, ତାମିଲନାଡୁରେ ବଏଲର ପ୍ଲାଣ୍ଟରେ ବିସ୍ଫୋରଣ। 6 କର୍ମଚାରୀ ମୃତ ଏବଂ 17 ଜଣ ଆହତ। ମୃତକଙ୍କ ପରିବାରକୁ 3 ଲକ୍ଷର ସହାୟତା ରାଶି ଘୋଷଣା କରିଲେ ମୁଖ୍ୟମନ୍ତ୍ରୀ। ଖବର ନମ୍ବର 10, ଆଜିର ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଏବଂ ଉତ୍ତର ଭାଗରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ରାଜ୍ୟର କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷାର ରହିଛି ସମ୍ଭାବନା। ପାଣିପାଗ ବିଭାଗ ଦେଲେ ସୂଚନା। ଖବର ନମ୍ବର 11, ଆଜିର କରୋନା ଅପଡେଟ୍। ଆଜି ଚିହ୍ନଟ ହେଲେ 251 କରୋନା ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7316ରେ ପହଞ୍ଚିଲା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 102 ଆକ୍ରାନ୍ତ ଚିହ୍ନଟ। ଖବର ନମ୍ବର 12, ଓଡ଼ିଶାରୁ ସୁସ୍ଥ ହେଲେ ଆଉ 164 କରୋନା ଆକ୍ରାନ୍ତ। ଏହାକୁ ନେଇ ମୋଟ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 5353ରେ ପହଞ୍ଚିଛି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 48 ଜଣ ଆକ୍ରାନ୍ତ ହେଲେ ସୁସ୍ଥ। ଖବର ନମ୍ବର 13, ଓଡ଼ିଶାରେ କରୋନା ମୃତ୍ୟୁ। ରାଜ୍ୟରେ ଜଣେ କରୋନା ଆକ୍ରାନ୍ତ ମୃତ୍ୟୁ। ଗଞ୍ଜାମ ଜିଲ୍ଲାର 52 ବର୍ଷୀୟ ବ୍ୟକ୍ତି ହରାଇଲେ ପ୍ରାଣ। ରାଜ୍ୟରେ କରୋନା ମୃତ୍ୟୁ 26ରେ ପହଞ୍ଚିଲା। ଖବର ନମ୍ବର 14, ବର୍ଜ୍ୟବସ୍ତୁରୁ ମିଳିବ ବିଦ୍ୟୁତ ଶକ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାକ୍ଷର କରିଲେ ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ ନିମନ୍ତେ ବୁଝାମଣାପତ୍ର। ବର୍ଷକୁ 17,500 ଟନ୍ର ବର୍ଜ୍ୟବସ୍ତୁରୁ ଉତ୍ପାଦନ ହେବ ବିଦ୍ୟୁତ ଶକ୍ତି। ଖବର ନମ୍ବର 15, ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍କୁ ଆମେରିକାର ସମର୍ଥନ। ଡିଜିଟାଲ ଷ୍ଟ୍ରାଇକ୍ରେ ଚୀନର 59ଟି ଆପ୍ କରାଯାଇଛି ବ୍ୟାନ୍। ତଥ୍ୟ ଚୋରି ଆଧାରରେ ହୋଇଥିବା ଏହି ଷ୍ଟ୍ରାଇକ୍କୁ ଆମେରିକା କରିଛି ପ୍ରଶଂସା। ଖବର ନମ୍ବର 16, ଓଡ଼ିଶାରେ ଗଡ଼ିଲା ସୁପର ଆନାକୋଣ୍ଡା। ପ୍ରଥମ ଥର ପାଇଁ ଟ୍ରାକ୍ରେ ଗଡ଼ିଲା ଦେଶର ଦୀର୍ଘତମ ମାଲବାହୀ ଟ୍ରେନ୍। ଏହି ଟ୍ରେନ୍ର ଲମ୍ବ ରହିଛି 2 କିଲୋମିଟର। ଖବର ନମ୍ବର 17, ରୁଷରୁ ଭାରତକୁ ଆସିବ S-400 Triumph air defence system. ଚୀନ ସହ ସୀମା ଉତ୍ତେଜନାରେ ରୁଷ କରିବ ଭାରତର ସହାୟତା। ଯୋଗାଇବ ଅତ୍ୟାଧୁନିକ ମିସାଇଲ ଏବଂ ଅସ୍ତ୍ରଶସ୍ତ୍ର। ଖବର ନମ୍ବର 18, ଓଡ଼ିଶାର ମାଲକାନଗିରିରେ ହେଲା ସଟ୍ଡାଉନ୍। ଜୁଲାଇ 3ରୁ 5 ପର୍ଯ୍ୟନ୍ତ ହେବ ମାଲକାନଗିରିରେ ସଟ୍ଡାଉନ୍। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ନେଲେ ପଦକ୍ଷେପ। ଖବର ନମ୍ବର 19, ସରିଲା ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ସିଂହଦ୍ୱାରରେ ପହଞ୍ଚିଲେ ତିନି ରଥ। ଆଜି ମହାପ୍ରଭୁଙ୍କ ସୁନାବେଶ। ଖବର ନମ୍ବର 20, ଆଜି ଜୁଲାଇ 2 ତାରିଖ। ଆଜି ହେଉଛି ବିଶ୍ୱ ୟୁଏଫ୍ଓ ଦିବସ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ପୁଣି ଆମେ ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।